ଆସନ୍ତାକାଲି ବା ବୁଧବାର ଭାରତ ବନ୍ଦ ହେବାକୁ ଯାଉଛି। ଟ୍ରେଡ୍ ୟୁନିୟନ ଡାକରାରେ ଭାରତ ବନ୍ଦ କରାଯାଉଛି। ତେବେ ଜାଣନ୍ତୁ କାହିଁକି ହେଉଛି ଭାରତ ବନ୍ଦ, ତା ଛଡ଼ା କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ବସ୍, ଟ୍ରେନ୍, ବ୍ୟାଙ୍କ, ଅଫିସ୍, ଦୋକାନ ବଜାର କ'ଣ ସବୁ ଖୋଲା ରହୁଛି, କ'ଣ ବନ୍ଦ ରହୁଛି, ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଲାଇକ୍ କରି ସବସ୍କ୍ରାଇବ୍ କରିପାରିବେ। ଜୁଲାଇ 9 ତାରିଖ ଅର୍ଥାତ୍ ଆସନ୍ତାକାଲି ଭାରତ ବନ୍ଦର ଡାକରା ଦେଇଛି ମିଳିତ ଟ୍ରେଡ୍ ୟୁନିୟନ। ତେଣୁ ଏହି ଷ୍ଟ୍ରାଇକ୍କୁ ନେଇ ପ୍ରଥମେ ଜାଣିବା ଆସନ୍ତାକାଲି କ'ଣ ଖୋଲା ରହିବ ଓ କ'ଣ ବନ୍ଦ ରହିବ। ଏହି ଷ୍ଟ୍ରାଇକ୍ରେ ଆସନ୍ତାକାଲି ଦେଶର ସମସ୍ତ ଘରୋଇ ଓ ଜାତୀୟକରଣ ବ୍ୟାଙ୍କ ବନ୍ଦ ରହିବ, କାରଣ ବ୍ୟାଙ୍କ କର୍ମଚାରୀ ଏହି ଦିନ ଷ୍ଟ୍ରାଇକ୍ରେ ସାମିଲ ଦେଇଛନ୍ତି। ଦେଶର 10ଟି ପ୍ରମୁଖ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଥିବାରୁ ସେମାନଙ୍କ ସହଯୋଗୀ ସଂଗଠନ ବ୍ୟାଙ୍କ, ପୋଷ୍ଟାଲ, କୋଇଲା ମାଇନ୍ସ, ହାଇୱେ କର୍ମଚାରୀ ସଂଘ, ନିର୍ମାଣ ସଂଗଠନ, ପରିବହନ ସଂଗଠନ ପ୍ରମୁଖ ଏହି ଷ୍ଟ୍ରାଇକ୍ରେ ସାମିଲ ହେବାକୁ ସହମତ ପ୍ରକାଶ କରିଛନ୍ତି। ଜାଣିବା କାହିଁକି ଆନ୍ଦୋଳନ ହେଉଛି। ସରକାରଙ୍କ ଶ୍ରମିକ କର୍ମଚାରୀ ମାରଣ ନୀତି ବିରୁଦ୍ଧରେ ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଛି। ଟ୍ରେଡ୍ ୟୁନିୟନ ଗୁଡ଼ିକର ଅଭିଯୋଗ ରହିଛି କି କେନ୍ଦ୍ର ସରକାର ଦେଶରେ ଶ୍ରମିକମାନଙ୍କ ଅଧିକାରକୁ ଗୌଣ କରି ବିଶେଷ ଲାଭ କର୍ପୋରେଟ୍ ହାଉସ୍ ଓ ପୁଞ୍ଜିପତିମାନଙ୍କୁ ଲାଭ ଦେଉଛନ୍ତି। ବିଶେଷ କରି କେନ୍ଦ୍ର ସରକାର ଆଣିଥିବା ଚାରୋଟି ଶ୍ରମିକ ବିରୋଧୀ ଶ୍ରମ କୋଡ୍କୁ ବାତିଲ କରିବାକୁ ସଂଗଠନ ଦାବି କରିଛି। ତେବେ କେଉଁ କେଉଁ ସେକ୍ଟର ପ୍ରଭାବିତ ହେବେ? ଆସନ୍ତାକାଲି ହେବାକୁ ଥିବା ଷ୍ଟ୍ରାଇକ୍ରେ ଅନେକ ସେକ୍ଟର ପ୍ରଭାବିତ ହେବେ, ଯେମିତିକି ବ୍ୟାଙ୍କିଂ ଓ ଫାଇନାନ୍ସ ସେକ୍ଟର, ଡାକ ବିଭାଗ, କୋଲ୍ ମାଇନ୍ସ ଏବଂ ଫ୍ୟାକ୍ଟ୍ରି ଓ ପରିବହନ। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ମୁତାବକ ସ୍କୁଲ, କଲେଜ, ସରକାରୀ ଅଫିସ, ବସ୍, ରେଳ ସେବା, ବିମାନ ସେବା, ବଜାର, ମେଡିକାଲ ଭଳି ଜରୁରୀ ସେବା ଖୋଲା ରହିପାରେ।